ଓଡ଼ିଶାରେ ସର୍ବଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚାର ଅଧ୍ୟକ୍ଷ ରାକେଶ ଟିକାୟତ ଭୁବନେଶ୍ୱରରେ କୃଷି ସମ୍ପର୍କିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସିଛନ୍ତି। ଆଜି ପୁରୀ ଯାଇ ସେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଟିକାୟତ। ଏହା ସହିତ ତୁରନ୍ତ ଏମ୍ଏସ୍ପି ଆଇନ ଲାଗୁ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଟିକାୟତ। ଅଜୟ ମିଶ୍ରା ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସେ ଦାବି କରିଛନ୍ତି।
दर्शन करने आए, उड़ीसा में आए तो भी जगन्नाथपुरी के दर्शन करने पड़ेंगे। यहाँ पर आए तो बात करेंगे, 2 दिन यहाँ पर रहेंगे। हाँ। तो यहाँ के किसानों से मिलेंगे, नौजवान से मिलेंगे, क्या यहाँ की हालात है उस पर चर्चा करेंगे। भारत सरकार एमएसपी नहीं दे रही तो धान जो पेड़ी है इनका पूरा बर्बाद हुआ, जो बारिश आई उससे तो नुकसान हो रहा है। अगर एथेनॉल बनाने की सिस्टम होता तो ये खराब हुआ भी, ये भी कामयाब हो जाता।